ଅବତଂସ ଆଜି ପର୍ଯ୍ୟନ୍ତ ଗଜପତି ମହାରାଜ ରହିଛନ୍ତି। ତାମସିକ ଗୁଣରେ ଯଦି ଦେଖିବେ, ଶୂଦ୍ର କୂଳରେ ହୁଅନ୍ତୁ ମଧ୍ୟ ଭକ୍ତ ଶ୍ରେଷ୍ଠ ବିଶ୍ୱାବସୁ ଶବର, ଯାହାକି ଭଗବାନଙ୍କ ଭଜନରେ ଏଠି ଦେଖାଯାଏନି ଚାଣ୍ଡାଳ ଦ୍ୱିଜ ଶ୍ରେଷ୍ଠ, ଯାହାକି ହରିଭକ୍ତି ପରାୟଣ ବିଶ୍ୱାବସୁ ଶବର ଶୂଦ୍ର କୂଳରେ ଜନ୍ମ ହେଇଥିଲେ ମଧ୍ୟ ତାର ଭକ୍ତି ଦ୍ୱାରା, ଭାବ ଦ୍ୱାରା ମହାପ୍ରଭୁଙ୍କର ଅତି ନିଜର ହେଇପାରିଥିଲେ। ଯାହା କହୁଥିଲେ ଦର୍ଶନ କଥା, ଆମର ଦତ୍ତ ଶର୍ମା ମହୋଦୟର ସୁନ୍ଦର ଭାବରେ ଦର୍ଶନ କଥା, ସେ ଦିବ୍ୟ ନେତ୍ର କଥା କୁହନ୍ତୁ, ସେ ଜ୍ଞାନ ନେତ୍ର କଥା କୁହନ୍ତୁ, ସେ ପ୍ରେମ ନେତ୍ର କଥା କୁହନ୍ତୁ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ଦିବ୍ୟ ନେତ୍ର, ନା ଜ୍ଞାନ ନେତ୍ର, ନା ପ୍ରେମ ନେତ୍ର। ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା ମାଗିଥିଲେ, ମୋର ଇନ୍ଦ୍ର ଇଏ ଅର୍ଜୁନଙ୍କ ଭଳି।
ହ୍ୟାଲୋ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ହ୍ୟାପି ବାହୁଡ଼ା ଯାତ୍ରା। ଦେଖୁନ୍, ଏବେ ଆମେ ଏଇଟା ରେଡ଼ି ହେଇକିନା ଯାଉଛୁ, ବସ୍ରେ ଅଛୁ। ମା ବାପା ବି ଏଇଟା ସାମ୍ନାରେ ବସିଛନ୍ ଆଉ ଆମେ ଏଇଟା ଏଇନେ ବସିଛୁ ମା ବାପାଙ୍କର ପଛରେ ଆଉ ଯାଉଛୁ। ଆଉ ବସ୍ରେ ଭିଡ଼ ବି ନାଇଁନ, ବହୁତ ଭଲ ଲାଗୁଛେ। ତ ଦେଖିଦିଅ ତମର ୱାଚ୍। ଏଇଟା ଆମେ ଆଜି ଫାଷ୍ଟ ଓପନିଂ କରିଛୁ ଆମର ୱାଚ୍, କପଲ୍ ୱାଚ୍। କେନ୍ତା ଦିଶୁଛେ ନିହାତି କହିବେ। ଆଜି ଏଇଟା ଫାଷ୍ଟ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖବାର୍ ଲାଗି ଯାଉଛୁ ଦକ୍ଷିଣ ଶ୍ରୀକ୍ଷେତ୍ର, ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ ଆଉ ଏଇଟା ସାଉଥ୍ ଇଣ୍ଡିଆ ଏ, ସୋ ଏଇଟା ହେଉଛି ଦକ୍ଷିଣ ଶ୍ରୀକ୍ଷେତ୍ର ଆମର ଓଡ଼ିଆରେ କହିବାର୍ ଲାଗି ଗଲେ। ତ ଆମର ବାଙ୍ଗାଲୋରର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଯେନ୍ଟା, ସେନ୍କେ ଯାଉଛୁ। ଆଉ ଆମେ ପ୍ରିଭିୟସ୍ ଥର ବି ଯାଇଥିଲୁ, ମାନେ ରଥଯାତ୍ରାର ଆରମ୍ଭ ଦିନ ବି ଯାଇଥିଲୁ, ଆଉ ଏଇଟା ବାହୁଡ଼ା ଯାତ୍ରାରେ ବି ଯାଉଛୁ। ତ ସେନ୍କେ ଗଲେ ବି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଆଉ ଫାର୍ଷ୍ଟ ଦିନର ଭିଡ଼ିଓ ବି ମୁଁ ସେୟାର ନାଇଁ କରବାର୍, ତ ସେଟା ବି କରମି। ଆଉ ମୁଁ ଶାଢ଼ୀ ପିନ୍ଧିଛେ ଦେଖ, ଶାଢ଼ୀ ଅଲତା ଲଗେଇଛୁ, ମା ବି ଲଗେଇଛନ୍ ଆଉ ଫ୍ଲାୱାର ବି ଲଗେଇଛେଁ। ତ ଫିର୍ ପରେ ମିଲମି ଆପଣଙ୍କର ସାଙ୍ଗେ। ସମସ୍ତଙ୍କୁ ୱିଶ୍ କରିଦିଅ ବାହୁଡ଼ା ଯାତ୍ରାର।
Happy Bahuda Jatra to all.
ତ ମୋର ହବି ବି ୱିଶ୍ କରିଦେଲେ ଆପଣମାନଙ୍କୁ। ଆଉ କାଣା କହିବାର୍ ଲାଗି ଚାହୁଁଛ?
ଆଉ ଯିମା ଦେଖି ଆଗରା।
ହଁ, ତ ଆମେ ଯେନ୍କି ଯାଉଛୁ ସେ ଜାଗା ନାଁ ହଉଛି ଆଗାରା, ଆଗ୍ରା ନାଇଁ ସେ ଆଗାରା।
ଆଗାରା, ଆଗାରା।
ଆଗ୍ରା ତ ତାଜମହଲ ଥିସି, ସେଟା ଅଲଗାଟା।
HSR layout Agara.
HSR layout ଆଗାରାରେ ଏଇଟା ଅଛି ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆମର ଓଡ଼ିଆମାନଙ୍କର। ତ ଆମେ ଏନ୍କେ ଯାଉଛୁ, ବହୁତ ଖୁସି ଲାଗୁଛେ। ବାଙ୍ଗାଲୋରରେ ରହିକିନା ବି ଆମେ ପ୍ରଭୁଙ୍କର ଦର୍ଶନ କରିପାରମୁ, ସେଥିଲାଗି ବହୁତ ଭଲ ଲାଗୁଛେ।
ସାଉଥ ଇଣ୍ଡିଆର ଶ୍ରୀକ୍ଷେତ୍ର।
ହଁ, ସାଉଥ ଇଣ୍ଡିଆର ଶ୍ରୀକ୍ଷେତ୍ର।
ଦକ୍ଷିଣ ଶ୍ରୀକ୍ଷେତ୍ର।
ଦକ୍ଷିଣ ଶ୍ରୀକ୍ଷେତ୍ର। ତ ଠିକ୍ ଅଛି, ପରେ ଫେର୍ ମିଲମୁ ଆପଣଙ୍କର ସାଙ୍ଗେ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଏବେ ଏଇଟା ଭଞ୍ଜାକେ ଧରିଛନ୍। ତ ବହୁତ ଭିଡ଼ ଅଛନ୍, ତ ଦେଖି ନାଇଁ ପାରବାର୍ ବାବୁ, ହେଥିର୍ ଲାଗି ଏଇଟା ଧରିଛନ୍। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ଆଉ ବହୁତ ଜୋରରେ ହିଁ ବର୍ଷା ହଉଥିଲା, ଯାର୍ ଲାଗି କି ଆମେ ଆସି ନାଇଁ ପାରୁଥାଇ ଇନକେ। ପୁରା ପାଖେ ଥିଲୁ, ବଟ୍ ଆମେ ଦେଖି ନାଇଁ ପାରୁଥାଇ।
କିନ୍ତୁ ଟିକେ ପାଣି କମିଛେ ବେଲେ ଏଇଟା ସମସ୍ତେ ଏତ୍କି ଭିଡ଼, ମାନେ ବର୍ଷା ହେବାର୍ ସତ୍ତ୍ୱେ ବି ଏତ୍କି ଭିଡ଼ ଅଛନ୍। କେତେ ମାନେ ଶ୍ରଦ୍ଧାରେ ସମସ୍ତେ ଆସିଛନ୍, ବହୁତ ଖୁସି ଲାଗୁଛେ ଆଉ ବହୁତ ହିଁ ଭଲ୍ ଲାଗୁଛେ। ଯଦି ଆପଣମାନେ ବି ବାଙ୍ଗାଲୋରରେ ଅଛନ୍ ତ ନିହାତି ଆସିବେ ଇନକେ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଓଡ଼ିଆର ମନ୍ଦିର ଅଛି, ଓଡ଼ିଆମାନଙ୍କର ଆମର୍ ସଂସ୍କୃତି ପରମ୍ପରା ହିସାବେ ସବୁ କିଛି ହଉଛେ। ଆମେ ଏତ୍କି ଦୂରେ ଥାଇକିନା ବି ଆମେ ଦେଖିପାରିଲୁ ଭଗବାନଙ୍କୁ, ବହୁତ ଖୁସି ଲାଗଲା ସେଥିର୍ଲାଗି। ତ ଦେଖୁନ୍।
ହେନ ପୁଛି ହ, ଗୋଡ଼ ପୁଛି ହେନ, ଗୋଡ଼ ପୁଛି ହେନ।
ତ ଫ୍ରେଣ୍ଡସ୍, ଆମେ ପୂଜା ସାମାନ ବି ନେଇକିନା ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଥିଲେ ଯେ ଆମେ କେହି ବି ଯାଇ ନା ପାରିଲୁ। ତ ମୋର୍ ହଜବେଣ୍ଡ ଏଟା ଯାଇଥିଲେ, ଆମେ ପ୍ରସାଦ ବି ସମସ୍ତେ ଖାଇଲୁ। ଆସିଲା ପରେ ନଡ଼ିଆ ଭୋଗ ମାନେ ସବୁ ଫେର୍ ଆନିକିନା ଆସିଲେ। ତ ଏଇଟା କେତେଟା ଫଟୋ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ତ ଏଇଟା 9 ଜୁଲାଇର ଭିଡ଼ିଓ ଏ। ଆଉ ଆଶା କରୁଛେଁ ସ୍ପେଶିଆଲ ବାହୁଡ଼ା ଯାତ୍ରାର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ବହୁତ ହିଁ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଠିକ୍ ଅଛେ, ମୁଇଁ ରହୁଛେ, ନମସ୍କାର। ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ମୁଇଁ ଆଉ ଗୋଟେ ଦୁଇଟା ବ୍ଲଗ୍ ବି ଆଜି ଅପଲୋଡ଼ କରବାର୍ ଲାଗି ଟ୍ରାଏ କରୁଛେଁ, ଆପଣମାନଙ୍କର ତକ୍ ପହଞ୍ଚାବାର୍ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍ ଆଉ ସମସ୍ତେ ଖୁସିରେ ରହୁନ୍। ଆଉ ଏଇଟା ଦେଖୁନ୍, ବସ୍ରେ ଆସୁଥିଲୁ, ମାମା ଲାଗି ଏଇଟା ବେଲୁନ୍ କିଣିଲା ବେଲଟା, ଆଉ ଗୋଟେ ପଜଲ୍ ବି କିଣିଛନ୍, କାଣା ଗୋଟେ ବାପା କିଣିଦେଲେ ମାମା ଲାଗି। ତ ଏନ୍ତା କିନା ଏଇଟା ଫିର୍ ଘରକେ ଆସ୍ଲୁ ଆଉ ଫଟୋ ବି ଯେତ୍କି ହେଇଛୁ ସବୁ ସେୟାର କରିଛେଁ। ତ ଠିକ୍ ଅଛେ, ରହୁଛେଁ, ନମସ୍କାର।